ଦେଖନ୍ତୁ ଫ୍ରେଣ୍ଡସ୍, ରଜ ସଂକ୍ରାନ୍ତିରେ ସକାଳୁ ସକାଳୁ କ'ଣ ସବୁ ଆସିଗଲା। ଆମ୍ବ, ସପୁରୀ, ନଡ଼ିଆ ସବୁ ଆସିଗଲା। ଦେଖିପାରୁଥିବେ, ପାଚିଲା ଆମ୍ବ, କଞ୍ଚା ଆମ୍ବ ସବୁ ମିକ୍ସ ହେଇକି ଆସିଛି। ତା ସହିତ ସପୁରୀ ସବୁ। ଏଗୁଡ଼ା ହେଉଛି ଆମ ବାଡ଼ିର ଜିନିଷ, ସବୁ ଅଣାହେଇଛି ବାଡ଼ିର ଜିନିଷ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଆଗକୁ ଦେଖିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ରଜ ସଂକ୍ରାନ୍ତିରେ ଚାଲି ଆସିଲା ରଜ ପାନ, ତା ସହିତ ପ୍ଲେନ୍ ପାନ ବି କିଛି ଚାଲି ଆସିଲା। ଆଉ ରଜ ପାନ ପୁରା ଟେଷ୍ଟି ଟେଷ୍ଟି ମିଠା ପାନ, ତା ସହିତ ପ୍ଲେନ୍ ପାନ। ଚାଲନ୍ତୁ ପାନ, ରଜ ପାନ ଖାଇକି ଏନ୍ଜୟ କରିବା।
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ବାଜିଯାଇଛି 11ଟା ବାଜିଯାଇଛି। ତ ସବୁ କାମ ମୁଁ ସାରିଦେଇଛି। ଆଉ ଆଜି ହେଉଛି ରଜ ସଂକ୍ରାନ୍ତି, ତ ସବୁ କାମ ସରିଯାଇଛି। ରୋଷେଇ ବାସ ମୁଁ ସବୁ ସାରିଦେଇଛି 11ଟା ବେଳକୁ। ତ 11ଟା ପୂର୍ବରୁ, 10:30ରୁ ସାରିଲିଣି। ଆଉ ଆଜି ହେଉଛି ପ୍ରବଳ ଖରା, ପ୍ରବଳ ଗରମ। ବର୍ଷା ତ ଜମା ଦେଖାଯାଉନି, କେବେ ହେବ କିଛି ପତା ନାହିଁ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଛି ଆଉ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଗକୁ ଆଗକୁ କ'ଣ ଭିଡ଼ିଓ ଆସିବ, ଆପଣମାନେ ସବୁ ଦେଖିପାରିବେ। ତ ରୋଷେଇବାସ ଆଜି କରିସାରିଛି। ଆଉ ଆଜି ତ ପାନ ଖିଆ ହେବ। ରଜ କାଲି ପହିଲି ରଜରେ ଟୋଟାଲି ପାନ ଆସିନଥିଲା, ଆଜି ରଜ ସଂକ୍ରାନ୍ତିରେ ଆସିଛି ପାନ। ତ ଆପଣମାନେ ବହୁତ ଏନ୍ଜୟ, କିଏ କେମିତି ଏନ୍ଜୟ କରୁଛନ୍ତି ସେଇଟା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ରଜରେ ପୁରା ସଜବାଜ ହେଇକି ପୁରା ଏନ୍ଜୟ କରୁଥିବେ। ତ ଏଇଟା ଦେଖିପାରୁଥିବେ, ମୋର ଗୋଟେ ନୂଆ ନାଇଟିଟା ହେଇଛି। ଆଉ ରଜରେ ମୋର ନୂଆ ନାଇଟି। ତ ଫ୍ରେଣ୍ଡସ୍, ପାନ ଖାଇବା, ଏନ୍ଜୟ କରିବା। ତାପରେ ଚାଲନ୍ତୁ, ମୁଁ ଏବେ ଟିକେ ଅଳତା ଲଗେଇବି। ତାପରେ କୁଆଡ଼େ ଯିବାର ବି ଅଛି, ଆଜି ଟିକେ ପ୍ରୋଗ୍ରାମ୍ ବି ଅଛି। କୁଆଡ଼େ କ'ଣ ଯାଉଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ଆରିଆମାନେ ବି ପଳେଇବେ, ତ କିଏ କିଏ ଯାଉଛନ୍ତି, କ'ଣ କରୁଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ ହେଇଛି ଭିଡ଼ିଓ, ଆଉ ଦେଖିବା କେତେ କ'ଣ ହେଉଛି। ଆଉ ଷ୍ଟାର୍ଟ ତ ମୁଁ କରିଦେଇଛି, ସକାଳୁ ଷ୍ଟାର୍ଟ କରିଦେଇଛି। ଆଉ ଚାଲନ୍ତୁ, ଆପଣମାନେ କ'ଣ କ'ଣ ଆସିଛି ସକାଳୁ ମୁଁ ସେଗୁଡ଼ା ସେୟାର କରିଛି ରଜ ପାଇଁ, ସେଗୁଡ଼ା ସବୁ ମୁଁ ଭିଡ଼ିଓ କରିଛି, ଆପଣମାନଙ୍କ ସହିତ ସେୟାର କରିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଏବେ ଲାଇଟ୍କୁ ଅଫ୍ କରିବା। ଗରମ ପ୍ରବଳ ହେଉଛି, ଘର ଗରମ ହେଇଯାଉଛି ଲାଇଟ୍ ଦେଲା ବେଳକୁ। ତ ଚାଲନ୍ତୁ, କ'ଣ କରୁଛି ସେଇଟା ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। ଆଉ ରଜ ପାନ ଖାଇବି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ମୁଁ ଏବେ ଟିକେ ଅଳତା ଲଗେଇବି। ଲାଇଟ୍ ଅଫ୍ କରିଦେବା, ଗରମ ହେଉଛି। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବାହାରିକି ପୁରା ଏବେ ରେଡ଼ି। ଝାଳରେ ପୁରା ଚୁଟି ଗୁଡ଼ା ଚିପଚିପା ହେଇଯାଇଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଡ୍ରେସ୍ ଗୋଟେ ପିନ୍ଧିଛି, ରେଡ଼ି ହେଇଛି। ତ କୁଆଡ଼େ ଯାଉଛି, କ'ଣ କରୁଛି, ସେଇଟା ତ ଆପଣମାନଙ୍କୁ କହିବି ନିଶ୍ଚିତ। କିଏ କିଏ ଯାଉଛୁ, କ'ଣ କରୁଛୁ, ସେଇଟା ବି କହିବି। ତ ମୁଁ ଯାଉଛି ବାପ ଘର ଟିକେ ଯାଉଛି, ରଜରେ ବୁଲି ଆସିବି। ତ ଫ୍ରେଣ୍ଡସ୍, ଗରମ ଖରା, ପ୍ରବଳ ଗରମ, ପ୍ରବଳ ଖରା, ସେଇ ଭିତରେ ବି ବୁଲା ହେଉଛି। ଚାଲନ୍ତୁ, କ'ଣ କରିବା, ଯିବା। ଚାଲନ୍ତୁ, ରଜପାନର ଏନ୍ଜୟ କରିବା। ଭାତ ଖିଆ ସରିଗଲାଣି, ଏବେ ରଜପାନର ଏନ୍ଜୟ କରିବା। ଚାଲନ୍ତୁ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ମୁଁ ଦେଖେଇ ଦେଉଛି ରଜପାନ। ରଜପାନ ତ ଦେଖେଇଛି, ତଥାପି ଆଉ ଥରେ ଦେଖେଇ ଦେଇକି ଆପଣମାନଙ୍କୁ ଖାଉଛି। ଫ୍ରେଣ୍ଡସ୍, ରଜପାନ ଖାଇସାରିଲାଣି, ଏଇଟା ଗୋଟେ ମୁଁ ଏବେ ଖାଇବି। ଚାଲନ୍ତୁ, ପାନର ଏନ୍ଜୟ କରିବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରଜପାନ ଆସିଲା। ଅଧିକା ଚୂନ ପକେଇ ଦେଇଥିଲି। ରଜରେ ତ ସମସ୍ତେ ରଜ ପାନ ଖାଉଥିବେ, ଏନ୍ଜୟ କରୁଥିବେ। ଆମେ ବି ପାନ ଖାଇଲୁ। ମୁଁ ଅଳତା ଲଗେଇବି ସେତେବେଳକୁ ଗଲି, ଭୁଲିଗଲି, ଏବେ ଲଗେଇବି ଅଳତା। ଚାଲନ୍ତୁ, ଆମେ ରେଡ଼ି ହଉ।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସବୁ ବାହାରିଗଲୁ ଆଉ ରଜ ପାନ ଖାଇ ସମସ୍ତେ ତ ଆରିଆମାନେ ଯେ ପଳାଉଛନ୍ତି ଆଜି, ତ ମୁଁ ବି ଯାଉଛି। ତ ଚାଲନ୍ତୁ, ଆଗରେ ବସିଛନ୍ତି ପୁଅ ଆଉ ତା ବାପା, ଆଉ ସେଠି ତ ଚଲାଉଛନ୍ତି ଡ୍ରାଇଭର ବାବୁ ଆମର। ଆଉ ଆମେ ଏବେ ଚାଲିଲୁ ଷ୍ଟେସନ ଅଭିମୁଖେ। ଚାକୁଲିଆ, ଏଇଟା ଦେଖିପାରୁଥିବେ ଚାକୁଲିଆ ଷ୍ଟେସନ। ତ ଏତେ ଗରମ, ଏତେ ଗରମ ହେଉଥିଲା, ଏତେ ଖରା ହେଉଥିଲା, ମୁଁ ଭିଡ଼ିଓ ବନେଇବା ପାଇଁ ହିଁ ଭୁଲି ଯାଇଥିଲି। ତ ତାପରେ ମୁଁ ଗାଡ଼ିରେ ବସିଥିଲି। ବସିବା ଭିତରେ ମୋତେ ମନେ ପଡ଼ିଲା, ମୁଁ ଟିକେ ଭିଡ଼ିଓ ତ କରିନାହିଁ ଷ୍ଟେସନର। ତାପରେ ଷ୍ଟେସନର ଟିକେ ଭିଡ଼ିଓ କରିଦେଲି। ତ ଓହ୍ଲେଇଥିଲି, ଓହ୍ଲେଇଲା ପରେ ତ ପ୍ରବଳ ଖରା ହେଉଥିଲା, ପ୍ରବଳ ଗରମ ଲାଗୁଥିଲା। ଟିକେ 5-10 ମିନିଟ୍ ପାଇଁ ଓହ୍ଲେଇଥିଲୁ। ତାପରେ ଆମେ ପୁଣି ଗାଡ଼ିରେ ବସିଗଲୁ ଏସି ଲଗେଇକି। ପ୍ରବଳ ଗରମ ହେଉଥିଲା, କ'ଣ କରିବା କୁହନ୍ତୁ। ତ ତାପରେ ଦେଖନ୍ତୁ, ଚାକୁଲିଆରୁ ପଳେଇ ଆସିଥିଲୁ ଆମେ ବହରାଗୁଡ଼ା। ବହରାଗୁଡ଼ାରେ ଦେଖନ୍ତୁ, ଆମେ ଏଇଠି ଗୋଟେ ଶିବ ମନ୍ଦିର ସେଇ ବହଡ଼ାଗୁଡ଼ାର ସାଇଡ଼୍ରେ ଅଛି। ସାଇଡ଼୍ ନୁହଁ ତ, ବହଡ଼ାଗୁଡ଼ା ଟିକେ ଭିତରକୁ ଯାଇ ସାଇଡ଼୍ରେ ଶିବ ମନ୍ଦିର। ତ ସେଇଠୁ ଲିଟିଲ୍ ସହିତ ଯାଇଥିଲୁ ବୁଲିବା ପାଇଁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ସେଇଟା ବହୁତ ସୁନ୍ଦର ଜାଗାଟା। ଦେଖନ୍ତୁ, ଭୋଲେ ବାବା ଉପରେ ବସିଛନ୍ତି। ଆଉ ଏଇଟା ଦେଖିପାରୁଥିବେ ଲିଟିଲ୍ ଆଉ ମୋ ପୁଅ। ଆଉ ଏଇଠି ଦେଖନ୍ତୁ, ପଥର ଗୁଡ଼ା କିଭଳିଆ ହେଇଛି। ଦେଖନ୍ତୁ, ଏଠି ପାହାଚ ହେଇଛି ଉପରକୁ ଯିବା ପାଇଁ। ମୁଁ ତଳୁ କରୁଥିଲି ସେ ଭିଡ଼ିଓଟା। ତ ଏଇ ପାହାଚରେ ଉଠିବା ପାଇଁ ଏଇ ଦେଖନ୍ତୁ ପାହାଚ ଅଛି। ତାପରେ ସେପଟେ ଦେଖିପାରିବେ ବସିଛନ୍ତି ଆମର ମହାଦେବ ଭୂଷ, କ'ଣ କୁହନ୍ତି, ବୃଷଭ ବସିଛନ୍ତି। ଦେଖନ୍ତୁ, ତ ବହୁତ ସୁନ୍ଦର ଫାଙ୍କା ଜାଗା। ତ ଉପରକୁ ଉଠିକି ସେଇଠି କହୁଥିଲେ ଫଟୋ ଉଠେଇବା ପାଇଁ। ମୁଁ କହିଲି, ନା ବାବା, ମୁଁ ଏତେ ଉପରକୁ ଉଠି ପାରିବିନି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସେ ପାଖରୁ ମୁଁ ମନ୍ଦିରଟା ଦେଖାଉଛି। ଆଉ ଏଇଠି ଦେଖିପାରୁଥିବେ, ଏଇଠି ତାର ଦୁଆର ଆଉ ଭିତରକୁ ପଶିବା ପାଇଁ। ସେଠି ବୋଧେ ବାବାଙ୍କ ଲିଙ୍ଗ ଥିବ ଆଉ ଉପରେ ବସିଛନ୍ତି ତାଙ୍କ ମୂର୍ତ୍ତିଟା ବସିଛନ୍ତି, ବସେଇଛନ୍ତି ଉପରେ। ଦେଖନ୍ତୁ।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ବହଡ଼ା ଗୋଡ଼ାର। ଏଇଠି କ'ଣ ବାବା ଶିଶୁ ଅନନ୍ତେଶ୍ୱର। ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା ଦେଖିପାରୁଥିବେ ଆପଣମାନେ। ଏଠି ପାହାଡ଼ ଉପରେ, ପାହାଡ଼ ନେଇ ତ କ'ଣ କହିବି ସେଟା। ଏଠି ଦେଖନ୍ତୁ, ଏଠି ଅଛନ୍ତି ଭୂଷଣ୍ଡେଶ୍ୱର ବାବା। ଆମେ ବୁଲି ସାରିଲୁ, ଚାଲନ୍ତୁ ଏବେ ଯିବା, ଆମେ ଘରକୁ ଯିବା।
କେତେ ଦିନ କମ୍ପ୍ଲିଟ୍?
ମୁଁ ଏତେ ସାରା କରିକି ପହଞ୍ଚେଇଦେ 5 ଦିନ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ଘର ଅଭିମୁଖେ। ଆଉ ଦେଖିପାରୁଥିବେ ରାତି ହେଇଗଲାଣି। ତ ବହଡ଼ା ଘରରେ ଟିକେ ସେପଟେ ଯାଇଥିଲୁ ବୁଲାବୁଲି ପାଇଁ। ତାପରେ କାମ ବି ଥିଲା ସାରଙ୍କର, କାମ ସାରିଲେ। ତାପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ରାତି ହେଇଯାଇଛି। ତାପରେ ଜଳଖିଆ ପତ୍ର ବି ଟିକେ ସେଇଠି କଲୁ, ମିଠା ଫିଠା ଟିକେ ଖାଇଲୁ, ତାପରେ ବାହାରିଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ରାତି। ଆମେ ବୋଧେ ମୁଁ ବାପ ଘରକୁ ପହଞ୍ଚିଲା ବେଳକୁ ରାତି 8ଟା ବାଜିଯାଇଥିଲା। ତ ଏଇଭଳିଆ ଥିଲା ଆମର ରଜ ସଂକ୍ରାନ୍ତିର କିଛି ମଜାମସ୍ତି, କିଛି ବୁଲାବୁଲି। ଆଉ ବୁଲାବୁଲି କଲୁ ତ କିଛି ନାହିଁ, ପ୍ରବଳ ମାତ୍ରାରେ ଗରମଟା ପ୍ରବଳ ମାତ୍ରା ହେଉଥିଲା। ତ କ'ଣ କରିବା ଫ୍ରେଣ୍ଡସ୍? ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। Bye bye, good night.